ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ବହୁ ଓଜନଦାର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେମାନଙ୍କ ଭିତରେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦ୍ଦେବ, ଏମାନେ ବହୁତ ଚର୍ଚ୍ଚିତ ନେତା ଥିଲେ ଏବଂ ବିଜୁ ଜନତା ଦଳ ଦିନେ ଅତି ବଡ଼ ନେତା ଥିଲେ ଏବଂ ତାଙ୍କର ପଦେ ପଦେ କଥା ପରଦିନ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲରେ ହେଡ଼ଲାଇନ୍ ହେଇଯାଉଥିଲା। ତ ସେଇ ନେତାମାନେ ତାଙ୍କର କର୍ମଫଳ ଯୋଗୁଁ ହେଉ ବା ତତ୍କାଳୀନ ନେତୃତ୍ୱଙ୍କ ସହ ମତପାର୍ଥକ୍ୟ ହେଉ ଦଳରୁ ବିଦା ହେଇଥିଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଥିଲେ ଏବଂ ଜିତିଥିଲେ। ନିର୍ବାଚନ ବେଳେ ତାଙ୍କର ଧାଡ଼ିଏ ଧାଡ଼ିଏ କଥାର ମଧ୍ୟ ବହୁତ ମୂଲ୍ୟ ରହୁଥିଲା ଏବଂ ସାରା ଓଡ଼ିଶାରେ ଭୋଟ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଖଣ୍ଡ ବିଖଣ୍ଡିତ କରୁଥିଲା। ବର୍ତ୍ତମାନ ନିର୍ବାଚନ ଜିତି ଯାଇସାରିଲା ପରେ ପ୍ରଶାନ୍ତ ଜଗଦ୍ଦେବ, ପ୍ରଦୀପ ପାଣିଗ୍ରାହୀ ଗଲେ କୁଆଡ଼େ? ପ୍ରେସ୍କୁ ଆସୁନାହାନ୍ତି କିମ୍ବା ତାଙ୍କର କାର୍ଯ୍ୟକ୍ରମ ସେମିତି କିଛି ନାହିଁ, ବାଇଟ୍ ନାହିଁ। କାହିଁକି? ପଛରେ କାରଣ କ'ଣ? କ'ଣ ଭାରତୀୟ ଜନତା ପାର୍ଟି ତାଙ୍କୁ ବନ୍ଦ କରିଛି ନା ସେ ନିଜେ ବନ୍ଦ ହେଇଛନ୍ତି? ଯଦି ବନ୍ଦ ହେଇଛନ୍ତି, କାହିଁକି ବନ୍ଦ ହେଇଛନ୍ତି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।